ଟିକେ।
ବାତ୍ୟା ବନ୍ଥାର ଲ୍ୟାଣ୍ଡଫଲ୍ ସାର୍ ଆରମ୍ଭ ହେଲା 7ଟା ବେଳୁ। ମାନେ ସାର୍ ଓଡ଼ିଶା ଏଟା ବହୁତ ଦୂର।
ଦୂର ଅଛି ଆମର।
ଏଇଟା ସାର୍ ଏଠି ଜଳୀୟ ବାଷ୍ପର କ୍ୱାଣ୍ଟିଟି ଆମେ ଦେଖୁଛୁ ସାର୍, ମ୍ୟାକ୍ସିମମ୍ ଜଳୀୟ ବାଷ୍ପ ଏଠି ଅଛି, ଆମ ଉପରେ ସାର୍ ବହୁତ କମ୍ ଅଛି, ଏଠି ଅଛି। ତେଣୁ ଏଠି ଅଲରେଡ଼ି ଆମ ଉପରେ ସାର୍ ଏଠି ସାର୍ ଇଣ୍ଟେନ୍ସ ବାଦଲ ଅଛି। ଏଠି ଆମର ସାର୍ ଡିସଜଏଣ୍ଟେଡ୍ ବାଦଲ 7ଟା ଜିଲ୍ଲାରୁ ସାର୍, ଆମ 7ଟା ଜିଲ୍ଲାର ଲିମିଟ୍ ନାହିଁ।
ସେ ଯୋଉ 15 କିଲୋମିଟର ସ୍ପିଡ଼ରେ ଯାଉଥିଲା ବୋଲି କହୁଥିଲେ।
ସେଇ ସ୍ପିଡ଼ଟା ସାର୍ ମେଣ୍ଟେନ୍ ଅଛି। କିନ୍ତୁ ସାର୍ ଯେତେବେଳେ ବାଦଲଟା ଗଳି ଆସିବ, ଯେତେବେଳେ ହାଇଟ୍।
ସାର୍, ସେ ଯେଉଁ ଆପଣ 15 କିଲୋମିଟର 7ଟା କହୁଥିଲେ, ଭୂମିରେ ସେଟା କମିବ। ଗଞ୍ଜାମକୁ ଟିକେ ଅଳ୍ପ ସାର୍, ଟିକେ ବର୍ଷା ଫର୍ଷା ହେଇଛି, ଆଉ କିଛି
ଆମର ଇଏ ଏଇ ଯୋଉ କାଲି ଅଛି, କାଲି
ଆମ
କାଲି ଗୋଟେ ଅଛି ନା ସାର୍?
କାଲି ଓଡ଼ିଶାରେ ଟିକେ ଯାହାହେଲେ ପ୍ରଭାବ ବର୍ଷା ଫର୍ଷା ଟିକେ କାଲି ଜୋରଦାର ହବ।
ଟିକେ।
ମୁଖ୍ୟମନ୍ତ୍ରୀ ସ୍ୱବନ୍ଧୁରେ ଅଛନ୍ତି ଆଉ ଗଭର୍ଣ୍ଣର ଅଛନ୍ତି, ଓଡ଼ିଶାକୁ କିଛି ଆଲାଏନ୍ସ।
ଯୋଉ ବୁଲୁଛି ବୁଲୁଛି କୁହାଯାଏ।
ଥିଲା ସାର୍, ମଡେଲିଂ ଅଛି କେମିତି ଏମିତି ଯାଉଛି।
କେମିତି ଯାଉଛି ବୋଲି।
ହଁ।
ପଡ଼ିଥିଲା ଆଉ ତାପରେ ଦୁର୍ଘଟଣା ପାଖାପାଖି
ଏଇଟା ସାର୍ କ୍ଲାଉଡ୍ ଆଉ ଭିଜିବଲ୍ ରେଞ୍ଜ କାହିଁକି ନା।
ନିଜ ପାଖରେ ସଂଗଠିତ କରି ବାଦଲ ରଖେ।
କେତେ ଆମର ମାଲକାନଗିରି ପହଞ୍ଚିବ।
ପହଞ୍ଚିବ ସାର୍।
ଜିଲ୍ଲା ମାନେ ପାଣି ପଶିଗଲା।
ଭାଇ।